ଜୟ ମା ଦିଦି, ଜୟ ଜଗନ୍ନାଥ ଦର୍ଶକଗଣ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜ୍ଞାନ ଦେଶକୁ। ତ ମୁଁ ପୁଣି ଥରେ ନେଇ ଆସିଛି ଅଗଷ୍ଟ ମାସ ଆପଣଙ୍କର କିପରି ଯିବ। ଏଇ ଅଗଷ୍ଟ ମାସରେ 6ଟି ରାଶିଙ୍କର, ମାନେ 3ଟି ରାଶିଙ୍କର ଭଲ ଅଛି, ଆଉ ଅନ୍ୟ 3ଟି ରାଶି ଟିକେ ଆପଣ ଯଦି ଉପାୟ ସହିତ ଅବଲମ୍ବନ କରିବେ ତ ଆପଣଙ୍କର ବହୁତ ଭଲରେ ଯିବ। ତ ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜ୍ଞାନ ଦର୍ଶକୁ। ପୁଣି ଥରେ ମୁଁ କହିଦେବାକୁ ଚାହୁଁଛି, ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ପକାଉଥିବା ଦୈନିକ ରାଶିଫଳ ଏବଂ ବିଭିନ୍ନ ପ୍ରକାରର ଜ୍ୟୋତିଷ ଜନିତ ଭିଡ଼ିଓ କିମ୍ବା ମାସିକ ରାଶିଫଳ ବିଷୟରେ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଏବେ ଆମେ ଦେଖିବା ମେଷରୁ ମୀନ ପର୍ଯ୍ୟନ୍ତ ଅଗଷ୍ଟ ମାସର ତାଙ୍କ କ୍ୟାରିୟରରେ କ'ଣ କ'ଣ ପ୍ରଭାବ ରହିବ, ତାଙ୍କ କ୍ୟାରିୟର କେମିତି ଯିବ, ତାର ସ୍ୱାସ୍ଥ୍ୟରେ କ'ଣ କ'ଣ ପ୍ରଭାବ ରହିବ, ପରିବାରରେ କ'ଣ କ'ଣ ପ୍ରଭାବ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ପିଲାଙ୍କର କ'ଣ ପ୍ରଭାବ ରହିବ ଏବଂ ଯାତ୍ରା ସମ୍ବନ୍ଧିତ କ'ଣ ଏବଂ ଅର୍ଥ ସମ୍ବନ୍ଧିତ କ'ଣ ପ୍ରଭାବ ରହିବ ଆମେ ଦେଖିବା। ତ ଆମେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ବିଷୟରେ ଦେଖିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ମେଷରୁ ମୀନ ରାଶି ଦେଖିଲା ଭିତରେ ଅଗଷ୍ଟ ମାସରେ ଯେଉଁ ରାଶିର ଅତ୍ୟଧିକ ଖରାପ ଅଛି କିମ୍ବା ଅନ୍ୟ କୌଣସି ଜିନିଷ ଅଛି, ରାଶିର ଶେଷରୁ ମୁଁ ଏକ ଉପାୟ କହିବି, ଯାହାକୁ କରିବା ମାତ୍ରେ, ସେଇ ଉପାୟକୁ କରିବା ମାତ୍ରେ ଅଗଷ୍ଟ ମାସଟି ସେଇ ରାଶି ପାଇଁ ବିପଦର ଆଶଙ୍କା ଟଳିଯିବ କିମ୍ବା ଅତ୍ୟଧିକ ଶୁଭର ମଧ୍ୟ ସଂକେତ ଦେଇପାରେ। ତ ଏବେ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକମାନେ, ଆମେ ଏବେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅଗଷ୍ଟ ମାସରେ କିପରି ଯିବ। ଅଗଷ୍ଟ ମାସରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ରହିଛି, ଯାହାଫଳରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହିତ ଅର୍ଥର ମଧ୍ୟ ଉନ୍ନତି ଘଟିବ। ଅର୍ଥର ଉନ୍ନତି ସହିତ ପରିବାର ମଧ୍ୟ ସୁଖ ଶାନ୍ତିର ମାହୋଲ ଆସିବ ଏବଂ ସୁଖ ଶାନ୍ତିର ମାହୋଲ ସହିତ ସ୍ୱାସ୍ଥ୍ୟରେ ମଧ୍ୟ କିଛି ବାଧାବିଘ୍ନ ରହିବ ନାହିଁ। କହିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ଏଇ ମାସଟି ବହୁତ ଭଲ ଅଛି। ଦେଖିବା ଆମେ ଆପଣଙ୍କର ମାସରେ, ଏଇ ମାସର ଅଗଷ୍ଟ ମାସରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ରହିଛି, ନୂଆ କାର୍ଯ୍ୟର ସଫଳତା ମଧ୍ୟ ମିଳିବ। ଯଦି ନୂଆ କାର୍ଯ୍ୟ ଆପଣ ଧରିବାକୁ ଚାହୁଁଛନ୍ତି କିମ୍ବା ନୂତନ କାର୍ଯ୍ୟ କେଉଁଟା ଆଣୁଛନ୍ତି, ତ ନୂତନ କାର୍ଯ୍ୟ ଆଣନ୍ତୁ, ନିଶ୍ଚିତ ଭାବରେ ଏଇ ମାସରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବାର ଅଛି। ଆମେ ଦିଆ ଅର୍ଥ କ୍ଷେତ୍ରରେ ଆୟର ଉତ୍ତମ ସ୍ରୋତ ରହିବ, କିନ୍ତୁ ବୃଥା ଖର୍ଚ୍ଚ କରିବାକୁ କିମ୍ବା ଏଇଟା ନର୍ମାଲ କଥା, ବୃଥା ଖର୍ଚ୍ଚ କରନ୍ତୁ ନାହିଁ, ଆୟର ମଧ୍ୟ ସନ୍ତୁଳନ ବଜାୟ ରଖି କାର୍ଯ୍ୟ କରନ୍ତୁ କିମ୍ବା ଆୟର ସନ୍ତୁଳନ ବଜାୟ ରଖି ମଧ୍ୟ ଖର୍ଚ୍ଚ କରିପାରିବେ। ଏବଂ ଆଜି ମାନେ ଏ ମାସରେ ଆପଣ ପ୍ରେମ ଜୀବନରେ ମଧୁରତା ରହିବ, କିନ୍ତୁ କିଛି କଥା ଭୁଲ ବୁଝାମଣା ହୋଇପାରେ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ବନ୍ଧରେ ଟିକେ ଫାଟ ସୃଷ୍ଟି ହେବ, କିନ୍ତୁ ଅଗଷ୍ଟ ମାସର ଶେଷ ସୁଦ୍ଧା ସେ ପ୍ରେମ ସମ୍ବନ୍ଧର ଫାଟ ରହିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏ ଶରୀରକୁ ଆରାମ ଦିଅନ୍ତୁ କିମ୍ବା ଶରୀରକୁ ଅତ୍ୟଧିକ କଷ୍ଟ କରାଇ କାର୍ଯ୍ୟ କରନ୍ତୁ, ନଚେତ ଥକାପଣ କିମ୍ବା ଅନ୍ୟ ଜନିତ ଗୋଡ଼ କିମ୍ବା ଅଣ୍ଟା ଜନିତ ପ୍ରୋବ୍ଲେମର ମଧ୍ୟ କିମ୍ବା ପୀଡ଼ାର ମଧ୍ୟ ଆପଣ ସମ୍ମୁଖୀନ ମଧ୍ୟ ହୋଇପାରିବେ, ଯାହାଫଳରେ ମାସଟି ଅତ୍ୟଧିକ ଭଲରେ ରହିଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଭଲ ସହିତ ଆପଣ ଶାରୀରିକ ଧ୍ୟାନ ଏବଂ ଅର୍ଥକୁ ମଧ୍ୟ ନିୟନ୍ତ୍ରଣ ରଖି କାର୍ଯ୍ୟ କରନ୍ତୁ, ଯାହାଫଳରେ ଏହି ସପ୍ତାହଟି ଆପଣଙ୍କର ବହୁତ ଭଲରେ ଯିବ, ଯାହାକୁ ଆପଣ ଉତ୍ତମ ସପ୍ତାହ, ଉତ୍ତମ ମାସ ବୋଲି ମଧ୍ୟ ଗଣି ନେଇପାରିବେ। ଉପାୟ, ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦାନରେ ଆପଣ କ'ଣ ଉପାୟ କରିବେ ନା ଗୁଡ଼ ଓ ଗହମ ଗରିବକୁ ଦାନ କରନ୍ତୁ। ସପ୍ତାହର କୌଣସି ବାର କିମ୍ବା କୌଣସି ମାସରେ କିମ୍ବା କୌଣସି ତିଥି, କୌଣସି ନକ୍ଷତ୍ରରେ ଆପଣ ଗୁଡ଼ ଓ ଗହମ ଗରିବଙ୍କୁ ଦାନ କରିପାରିବେ, କିନ୍ତୁ ଯଦି ମଙ୍ଗଳବାର ଦାନ କରିବେ ଅତ୍ୟଧିକ ମଧ୍ୟ ଶୁଭ ରହିବ। ଯଦି ଏବେ ଯାଏଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ଲିଙ୍କ ପ୍ରଥମ କରି ଆପଣ ମଧ୍ୟ ମାନେ ପ୍ରଥମେ କରି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଯଦି ଏବେ ଯାଏଁ ଆମର ସାପ୍ତାହିକ ରାଶିଫଳ ଦେଖିନାହାନ୍ତି, ନିଶ୍ଚିତ ଭାବରେ ସାପ୍ତାହିକ ରାଶିଫଳ ଦେଖିଦିଅନ୍ତୁ ଏବଂ ମାସିକ ରାଶିଫଳରେ ମୁଁ ଯେଉଁ ଉପାୟ ଗୁଡ଼ିକ କହିଲି, ନିଶ୍ଚିତ ଭାବରେ ସେଇ ଉପାୟ ଗୁଡ଼ିକ କରିବା ମାତ୍ରେ ଆପଣଙ୍କର ମାସଟି ସୁଖମୟ ହେବ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କ'ଣ ହେବ ନା କାମରେ ଧୈର୍ଯ୍ୟ ରଖିବା ଜରୁରୀ, ସାହସିକ ନିଷ୍ପତ୍ତି ନେବା ଠିକ୍ ନୁହେଁ। କାମରେ ଧୈର୍ଯ୍ୟ ରଖନ୍ତୁ, ସାହସିକ କିମ୍ବା ରିସ୍କ ମାନେ ଏଠି ଦେଖ, ଆପଣଙ୍କ ପାଖରେ 100 ଟଙ୍କା, ଆପଣ 5 ଟଙ୍କା କି 1000 ଟଙ୍କା କି 10,000 ଟଙ୍କା ଆପଣ ମାସକୁ ଇନକମ୍ କରୁଛନ୍ତି, ଚାହୁଁଛନ୍ତି ଗୋଟେ ବିଜନେସ୍ ଖୋଲିବାକୁ କିମ୍ବା କୌଣସି ସଂସ୍ଥାରେ ନିବେଶ କରିବାକୁ, କିନ୍ତୁ ନିବେଶ କରିବାଟା ସତ, ନିବେଶ କରିବାଟା ଭଲ, କିନ୍ତୁ ଆପଣ 10,000ରୁ 10,000 ଆପଣ ଯଦି ନିବେଶ କରିଦେବେ, ଆପଣଙ୍କ ପାଖରେ କ'ଣ ଚାନ୍ସ ଅଛି? 50-50 ଚାନ୍ସ, 10,000ଟା 20,000 ହେବ କିମ୍ବା 10,000ଟା ଶୂନ ହୋଇପାରେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ନିବେଶ କରନ୍ତୁ ଭଲ, କିନ୍ତୁ ନିଜ ଖର୍ଚ୍ଚ ଏବଂ ନିଜର ଅର୍ଥ ବାଲାନ୍ସକୁ ଦେଖିକି ଖର୍ଚ୍ଚ କରନ୍ତୁ। 10,000 ଅଛି, 1000 ଟଙ୍କା ଖର୍ଚ୍ଚ କରନ୍ତୁ, ଆଉ 9,000 ନିଜ ଖର୍ଚ୍ଚ ପାଇଁ ରଖନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସଟି ଆର୍ଥିକ ଅବହେଳାରେ ତୁଟିବ ନାହିଁ। କାମରେ ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟର ଫଳ ଆପଣ ଯଦି ଭାବୁଛନ୍ତି ମନେ ମନେ।
କାମ ମାନେ ହାଲିଆ ଲାଗୁଛି, ନୂଆ ମାନେ କୌଣସି ନୂଆ ବିଚାରର ଆପଣଙ୍କ ଆଭାସ ହେଉଛି, ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟ କରନ୍ତୁ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଏଇ ମାସରେ ଆପଣଙ୍କର ମଧ୍ୟ ସଫଳ ହେବ। ଦେଖିବା ଆମେ ଅର୍ଥ କ୍ଷେତ୍ରରେ କ'ଣ ଅଛି। ପୁରାତନ ଋଣରୁ ଆପଣ ମୁକ୍ତି ମିଳିବ, କିନ୍ତୁ ନୂଆ ବିନିଯୋଗ କରିବାକୁ ମଧ୍ୟ ସତର୍କ ରୁହନ୍ତୁ, ଯାହାଫଳରେ ଆପଣ ନୂଆ ବିନିଯୋଗ ଋଣରୁ ମୁକ୍ତି ପାଇବା ମାନେ ଆପଣଙ୍କର ଗୋଟେ ମୁଣ୍ଡ ଟେନସନ୍ ହାଲକା ହେଇଗଲା କି ଋଣ ହାଲକା ହେଇଗଲା, ଏବେ ଆପଣ ଯାହା କରିବେ ତାହା ନୁହେଁ, ଦେଖିକି ଭାବି ଚିନ୍ତିକି ନିବେଶ କରନ୍ତୁ। ପ୍ରେମ କ୍ଷେତ୍ରରେ ଯିବା, ପାର୍ଟନରଙ୍କ ସହିତ ବନ୍ଧୁତ୍ୱ ପୂର୍ଣ୍ଣ ସମ୍ପର୍କ ରହିବ କିମ୍ବା ଆପଣଙ୍କର ମନମାଳିନ୍ୟ ମଧ୍ୟ ଠିକ୍ ଠାକ୍ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାହାରୁ କିମ୍ବା ବାହାର ଜିନିଷ ଟିକେ ବାରଣ କରନ୍ତୁ, ନଚେତ ପେଟ ସମସ୍ୟା ଦେଖାଯାଇପାରେ କିମ୍ବା ଗ୍ୟାସ୍ ଜନିତ ସମସ୍ୟା ବହୁ ପୂର୍ବ କାଳରୁ ଅଛି ମଧ୍ୟ ଏ ମାସରେ ମଧ୍ୟ ଆପଣ ଅତ୍ୟଧିକ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତା ପାଇଁ ଆପଣ ମଧ୍ୟ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ଏବେ ଆମେ ଯାହା ଉପାୟ ଯାହାକୁ କରିବା ମାତ୍ରେ ଆପଣଙ୍କର ଅଗଷ୍ଟ ମାସଟି ବହୁତ ଭଲରେ ଏବଂ ସୁସ୍ଥ ଏବଂ ଅର୍ଥକୁ ନେଇକି କୌଣସି ଚିନ୍ତା ମଧ୍ୟ ରହିବ ନାହିଁ। ଆମେ ଦେଖିବା ଉପାୟ, ଶୁକ୍ରବାର ଦିନ ଧଳା ଫୁଲ ଏବଂ ମିଠା କୌଣସି ମିଠା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦାନରେ ଆପଣ କ'ଣ ଦାନ କରିବେ? ଚାଉଳ ଓ ଦହି ଆପଣ ଗରିବକୁ ଦାନ କରନ୍ତୁ କିମ୍ବା କୌଣସି ପକ୍ଷୀ କୌଣସି ବି ବ୍ୟକ୍ତିକୁ ଦାନ କରନ୍ତୁ। ଏହି ମାସଟି ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଏଇ ସପ୍ତାହଟି କ'ଣ ହେବ? ମିଥୁନ ରାଶିର ଜାତକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ନୂଆ କାର୍ଯ୍ୟ ସୁଯୋଗ ଆସିବ, କିନ୍ତୁ କାମରେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟ ସୁଯୋଗର ଏବଂ ଗୁରୁଙ୍କର ପ୍ରଭାବ ଆପଣଙ୍କର ଜୀବନରେ ଦୃଷ୍ଟି ପକାଇଲାଣି, ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ଶାନ୍ତ ମନରେ କାର୍ଯ୍ୟ କରିଚାଲନ୍ତୁ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ମନରେ ମଧ୍ୟ ଉର୍ଜାର ମଧ୍ୟ ଆଭାସ ହେଉଛି। ସେଥିପାଇଁ କୌଣସି ଟେନସନ୍ ନିଅନ୍ତୁ ନାହିଁ, କିନ୍ତୁ କାମରେ ମଧ୍ୟ ଧ୍ୟାନ ରଖି କାମ କରନ୍ତୁ। ଏବେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ ଲିଙ୍କ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ଯାହା ଅର୍ଥ କ୍ଷେତ୍ରରେ କ'ଣ ଯିବ? ମିଥୁନ ରାଶି ଅନାବଶ୍ୟକ ଖର୍ଚ୍ଚ କମାଇବାକୁ ପଡ଼ିବ, ନଚେତ ଅର୍ଥନୈତିକ ସମସ୍ୟାର କୌଣସି ଦୃଷ୍ଟିଗୋଚର ହେଉନାହିଁ। ଅନାବଶ୍ୟକ ଖର୍ଚ୍ଚ ବଞ୍ଚାନ୍ତୁ ଏବଂ ନିଜ ଅର୍ଥକୁ ସେଭିଂରେ ରଖନ୍ତୁ କିମ୍ବା ସଞ୍ଚୟ କରନ୍ତୁ। ପ୍ରେମ ଜୀବନରେ ଆପଣଙ୍କର ଏ ମାସଟି ବିଭିନ୍ନ ଉଲ୍ଲାସିତ ଏବଂ ଆନନ୍ଦର ମଧ୍ୟ ମୁହୂର୍ତ୍ତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ରହିପାରେ। ଯୋଗ କିମ୍ବା ଧ୍ୟାନ ଠାରୁ ଦୂରରେ ରୁହନ୍ତୁ ନାହିଁ। ଯୋଗ ଏବଂ ଧ୍ୟାନ ବାରମ୍ବାର କିମ୍ବା ବ୍ୟାୟାମ ନିଶ୍ଚିନ୍ତ ଭାବରେ ଏ ମାସରେ କରନ୍ତୁ ଏବଂ ଏ ମାସଟି ଆପଣଙ୍କର ଗୋଡ଼ ଏବଂ ଆଣ୍ଠୁ ଜନିତ ପ୍ରୋବ୍ଲେମର କିମ୍ବା ଅଣ୍ଟା ଜନିତ ପ୍ରୋବ୍ଲେମର ମଧ୍ୟ ସାହସ ଦେଖାଯାଉଛି, କିମ୍ବା ଆଣ୍ଠୁ ଗଣ୍ଠି କୌଣସି ଜାଗାରେ ମାଡ଼ ହେବା କିମ୍ବା ଖଣ୍ଡିଆ ହେବାର ମଧ୍ୟ ସଂକେତ ଦେଖାଯାଉଛି। ତାକୁ ଭଲ କରିବା ପାଇଁ ଆମର ଅଗଷ୍ଟ ମାସରେ ନିଶ୍ଚିନ୍ତ ଭାବରେ ଉପାୟ କରନ୍ତୁ, ଯାହାକି ହେଉଛି ବୁଧବାର ଦିନ ହରିତକ ମାନେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଗଣେଶ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଏଇ ସପ୍ତାହଟି ଏଇ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ଦାନରେ କ'ଣ କ'ଣ କରିବେ? ହଳଦୀ ଓ ସବୁଜ ରଙ୍ଗର ବସ୍ତ୍ର କୌଣସି ଗରିବକୁ ଦାନ କରନ୍ତୁ କିମ୍ବା ଯାହାକୁ ଦାନ କରନ୍ତୁ, ଏ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆମେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଜାତକମାନଙ୍କ ପାଇଁ ଏଇ ମାସଟି ଆପଣଙ୍କର କିପରି ଯିବ ଚାକିରି କ୍ଷେତ୍ରରେ କିମ୍ବା କର୍ମକ୍ଷେତ୍ରରେ? ସହକର୍ମୀଙ୍କ ସହ ମିଳାମିଶା ଭଲ ରହିବ, କିନ୍ତୁ କିଛି ବିବାଦ ହୋଇପାରେ କିମ୍ବା ମନମାଳିନ୍ୟ ମଧ୍ୟ ହୋଇପାରେ। ସେଥିପାଇଁ ଆପଣଙ୍କର ଗୋଟିଏ ଗୁଣ ଦାୟୀ ରହିବ, ଯାହାକି ଆପଣ ବାରମ୍ବାର କଥାବାର୍ତ୍ତା କିମ୍ବା ଆପଣ ନିଜକୁ ଅନ୍ୟ ନିକଟରେ ପୁରା ଖୋଲି ରଖିଦିଅନ୍ତି। ମାନେ ତାର ଅର୍ଥ ହେଉଛି କି ଆପଣ ଅନ୍ୟ ବିଷୟରେ ଯେତିକି ଜାଣି ନପାରନ୍ତି, ତାଠୁ ଅଧିକ ଅନ୍ୟମାନେ ଆପଣଙ୍କ ବିଷୟରେ ଜାଣିନିଅନ୍ତି, ଯାହାଫଳରେ ତାକୁ ୟୁଜ୍ କରି କିମ୍ବା ତାକୁ ବ୍ୟବହାର କରି ଆପଣଙ୍କୁ ଦୁଃଖ, ଆପଣଙ୍କ ମନକୁ ଦୁଃଖିତ କରିଥାନ୍ତି। ସେଥିପାଇଁ ମୁଁ କହିଦେବାକୁ ଚାହେଁ, ଆପଣ ଅନ୍ୟ ନିକଟରେ ଆଖି ଖୋଲି ଭରସା କରିଦିଅନ୍ତୁନି, ନିଜକୁ ଅନ୍ୟଠାରୁ ଦୂରରେ ରଖନ୍ତୁ କିମ୍ବା ନିଜଠୁ କିଛି ଲୁଚେଇ କିଛି ଘଟଣା ରଖନ୍ତୁ, ଯାହାଫଳରେ ଆପଣଙ୍କର ଜୀବନରେ ସନ୍ତୁଳନ ବଜାୟ ରହିବ। ଅର୍ଥ କ୍ଷେତ୍ରରେ ଅପ୍ରତ୍ୟାଶିତ ଲାଭ ହୋଇପାରେ। ପ୍ରେମ କ୍ଷେତ୍ରରେ ପରିବାର ସହ ସମ୍ପର୍କ ମଧୁର ରହିବ। ଚାକିରି କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରାତନ ରୋଗ ପୁନର୍ବାର ଫେରି ଆସିପାରେ। ଡାକ୍ତରଙ୍କ ସହ ନିଶ୍ଚିନ୍ତ ଭାବରେ ପରାମର୍ଶ କରନ୍ତୁ। ଅଗଷ୍ଟ ମାସକୁ ପୁଣି ଅତ୍ୟଧିକ ଭଲ କରିବା ପାଇଁ ଏକ ଉପାୟ, ସୋମବାର ଦିନ ଶିବଙ୍କୁ ଜଳ ଓ କ୍ଷୀର ଅର୍ପଣ କରନ୍ତୁ ଏବଂ ଦାନରେ ଚାଉଳ ଓ ଚିନି ଦାନ କରନ୍ତୁ, ଯାହାଫଳରେ ଏଇ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ମୁଁ ପୁଣି ଥରେ କହିଦେବାକୁ ଚାହେଁ, ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ ଏବଂ ସାପ୍ତାହିକ, ଦୈନିକ ଏବଂ ମାସିକ, ତା ସହିତ ଜ୍ୟୋତିଷ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ କେଉଁଠାରେ ଆମର ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ବହୁତ ଖୁସି ହେବୁ। ଯଦି ଆମର ଅତ୍ୟଧିକ ବିଷୟ ଜାଣିବାର ଅଛି ତ ଆପଣଙ୍କ ଜାତକ ବିଷୟରେ, ତ 7978268273 ଆପଣ ଯୋଗାଯୋଗ କରିପାରିବେ, ଯାହାଫଳରେ ମୁଁ ଆପଣଙ୍କ ଜାତକ ଦେଖିକି ଅତ୍ୟଧିକ ବିଷୟରେ ଏବଂ ଆଉ ଯେଉଁ ଅଛି ବାକି ତ 6 ମାସ କିମ୍ବା 5 ମାସ କିପରି ଯିବ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ କହିଦେବି। ଏବେ ଆମେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଏଇ ମାସଟି କିମ୍ବା ଅଗଷ୍ଟ ମାସଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱର କ୍ଷମତା ବଢ଼ିବ, କିନ୍ତୁ ଅହଙ୍କାର କରିବା ଠିକ୍ ନୁହେଁ, ଯାହାଫଳରେ ଗର୍ବ ଦ୍ୱାରା ଆପଣ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ହରାଇ ଦେଇପାରନ୍ତି କିମ୍ବା ଆପଣ ଦୂରକୁ ମଧ୍ୟ କରିଦେଇପାରନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଟିକେ ସଂଯମର ସହିତ କାର୍ଯ୍ୟ କରନ୍ତୁ। ଏପରି କାର୍ଯ୍ୟ କରନ୍ତୁ ଲୋକମାନେ ଯେମିତି ଭାବିବେ ଆପଣ ତାଙ୍କୁ ନେତୃତ୍ୱ କରୁନାହାନ୍ତି, ଆପଣ ତାଙ୍କ ସହିତ ବନ୍ଧୁତ୍ୱ ହିସାବରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆପଣ ନେତୃତ୍ୱର କାର୍ଯ୍ୟ କଲେ, ତା ସହିତ କାମ ମଧ୍ୟ ହେଲା, ତା ସହିତ ବନ୍ଧୁତ୍ୱ ମଧ୍ୟ ବଜାୟ ରହିଲା, ସମ୍ପର୍କରେ ହାନି ହେଲା ନାହିଁ, ଅହଙ୍କାରରେ ବୃଦ୍ଧି ହେଲା ନାହିଁ ଏବଂ ଶତ୍ରୁତାର ମଧ୍ୟ ବୃଦ୍ଧି ହେଲା ନାହିଁ। ଅର୍ଥ କ୍ଷେତ୍ରରେ ଧନ ଆୟର ଉତ୍ତମ ସ୍ରୋତ ରହିବ, ଯାହାଫଳରେ ଏ ମାସଟି ଆପଣଙ୍କର ମନ ଉଲ୍ଲାସିତର ସହିତ ରହିବ ଏବଂ ଆପଣ ଗୋଟା ହାତରେ ପଇସା ହାତ ମାରିଲା ଆସି 100 ଟଙ୍କା ବାହାରିଲା ଅଛି, ଅନ୍ୟ ପକେଟରେ 5 ଟଙ୍କା, 10 ଟଙ୍କା କିମ୍ବା 200 ଟଙ୍କା ପଡ଼ିଥିବ। ଏଇଭଳି ମାସରେ ଏଇ ମାସରେ ଅର୍ଥ ବ୍ୟବସ୍ଥାରେ ଯିବ। ପ୍ରେମ କ୍ଷେତ୍ରରେ ପ୍ରେମିକଙ୍କ ସହ ବିବାଦ ହୋଇପାରେ, ସହନଶୀଳତା ରଖନ୍ତୁ, ନଚେତ୍ ସମ୍ପର୍କ ମଧ୍ୟ ତୁଟି ଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶକ୍ତି ଅଭାବ କିମ୍ବା ଉର୍ଜାର ଅନୁଭବ, ଯାହାଫଳରେ ଆପଣ BP, ଲୋ BP, high BP କିମ୍ବା ଡାଇବେଟିସ୍ର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି କିମ୍ବା ଏ ମାସରେ ମଧ୍ୟ ଉନ୍ମୁଖ ହୋଇପାରେ କିମ୍ବା ଆଗକୁ ମଧ୍ୟ ବଢ଼ି ଏହି ରୋଗ ଆସିପାରେ ଯଦି ବୟସ ଅତ୍ୟଧିକ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆପଣ ଏଇ ଅଗଷ୍ଟ ମାସରେ ଆମର ଏଇ ଉପାୟ କରନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ ଏବଂ ଚାକିରି ଏବଂ ଅର୍ଥ ଏବଂ ପ୍ରେମ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେବ ନା ବାଧାବିଘ୍ନକୁ ଦୂରୀ କରିବ। ରବିବାର ଦିନ ନାରଙ୍ଗୀ ରଙ୍ଗ ପିନ୍ଧନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଏଇ ମାସଟି ବହୁତ ଭଲରେ ଯିବ। ଦାନ କ'ଣ କରିବେ ନା ଆମର ଗେଣ୍ଡୁ ଫୁଲ ଓ ଗୁଡ଼ ମନ୍ଦିରରେ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସଟି ବହୁତ ଭଲରେ ଯିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ମଧ୍ୟ ଦୂରୀଭୂତ ହେବ। ଏବେ ଜାଣିତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆମର ମଧ୍ୟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚିପାରିବ। ଏବଂ ସବସ୍କ୍ରାଇବ୍ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମାସିକ, ଦୈନିକ ଏବଂ ସାପ୍ତାହିକ ରାଶିଫଳ ଏବଂ ଅନ୍ୟାନ୍ୟ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଉପାୟ କରିବାକୁ ଭୁଲିବେ ନାହିଁ ଏବଂ ସାପ୍ତାହିକ ରାଶିଫଳ ମଧ୍ୟ ଦେଖିକି ଭୁଲିବେ ନାହିଁ। ଅଗଷ୍ଟ ମାସଟି ଆପଣ ଖୁସିମୟ ହେଉ। ଏବେ ଯେ ଆମ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଏଇ ସପ୍ତାହ ଯେଉଁ ସରି ଏଇ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାମରେ ପରିଶ୍ରମର ଫଳପ୍ରଦ ହେବ, କିନ୍ତୁ ମାସର ବହୁତ ଶେଷ ମାନେ କହିବାକୁ ଗଲେ ଯଦି ମାସଟି ଆମର 24 ଘଣ୍ଟା ତ 20 ଘଣ୍ଟା କାର୍ଯ୍ୟ କଲେ ଯାଇକି ଆପଣଙ୍କୁ 4 ଘଣ୍ଟାରେ ସେଇ ଫଳର ମିଳିବ। ମାନେ କହିବାକୁ ଗଲେ 24 ଦିନ କାର୍ଯ୍ୟ କଲେ 4 ଦିନ ଯାକ ଆପଣ ଫଳ ତୋଳି ଖାଇବେ, ନା କି ଆଜି କାର୍ଯ୍ୟ କଲୁ ଆଜି ଆଗ ଫଳ ମିଳିଗଲା, ସେମିତି ଏଇ ମାସରେ ହେବାର ମଧ୍ୟ ସମ୍ଭାବନା ଦେଖାଯାଉ ନାହିଁ। କାମରେ ପରିଶ୍ରମର ଫଳପ୍ରଦ ହେବ, କିନ୍ତୁ ଅଧିକ ଚାପ ନେବେ ନାହିଁ, ନଚେତ୍ ମାନସିକ ଚାପର ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଅର୍ଥ କ୍ଷେତ୍ରରେ ସାମାନ୍ୟ ଆର୍ଥିକ ସମସ୍ୟା ରହିପାରେ, କିନ୍ତୁ ତାହା ଏ ମାସର 20 30 20 15 20 ସୁଦ୍ଧା ସର୍ଟ ଆଉଟ୍ ହୋଇଯାଇଥିବ କିମ୍ବା ସରିଯାଇଥିବ। ପ୍ରେମ ସମ୍ବନ୍ଧରେ ପ୍ରେମ ଜୀବନରେ ବିଶ୍ୱାସ ଅଧିକ ଜରୁରୀ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ନିୟମିତ ବ୍ୟାୟାମ କରନ୍ତୁ, ନଚେତ୍ ଶରୀର ଦୁର୍ବଳ ଲାଗିପାରେ କିମ୍ବା ଶରୀରରେ ଆଳସ୍ୟପଣ ମଧ୍ୟ ଆସିପାରେ। ଆପଣଙ୍କର ଥିବା ପେଟଜନିତ ସମସ୍ୟା ପୁଣି ଥରେ ଆପଣଙ୍କର ଫେରି ଆସିବାର ମଧ୍ୟ ଏ ମାସରେ ସଂକେତ ଦେଉଛି, ଯାହାଫଳରେ ନିଶ୍ଚିତ ଭାବରେ ବ୍ୟାୟାମ କରନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଯାହାକି ଆପଣଙ୍କୁ ଏକ ସୁସ୍ଥ ଜୀବନ ଦେବାରେ ମଧ୍ୟ ସାହାଯ୍ୟ କରିବ। ସେଥିପାଇଁ ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଏବଂ ଯେ ଗୋଟେ ଉପାୟ ଯାହାକୁ କରିବା ମାତ୍ରେ ଆପଣଙ୍କର ଅଗଷ୍ଟ ମାସଟି ଗୋଟେ ଉତ୍ତମ ମାସରେ ପରିଣତ ହେବ। କ'ଣ ସେଇ ଉପାୟ? ଉପାୟ ହେଉଛି ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଦାନରେ ହଳଦୀ ଓ ମୁଗ ଦାନ କରନ୍ତୁ। ମନ୍ଦିରରେ କରିପାରିବେ କିମ୍ବା କୌଣସି ଗରିବ ଲୋକଙ୍କୁ ମଧ୍ୟ କରିପାରିବେ, ଯାହାଫଳରେ ଏ ମାସଟି ଆପଣଙ୍କର ଗ୍ରହ ଶାନ୍ତି ହେବା ସହିତ ପେଟ ରୋଗର ମଧ୍ୟ ସମସ୍ୟାର ମଧ୍ୟ ସମାଧାନ ଘଟିବ। ତା ସହିତ ଆପଣ ମଧ୍ୟ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ନଚେତ ରୋଗର ମଧ୍ୟ ବୃଦ୍ଧିର ସଂକେତ ଦେଖାଦେଉଛି। ଆପଣ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ଥିବା ସବସ୍କ୍ରାଇବକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ମାସିକ, ସାପ୍ତାହିକ ଏବଂ ଦୈନିକ ରାଶିଫଳର ପ୍ରଥମ ଭିଡ଼ିଓ ଆପଣଙ୍କର ପହଞ୍ଚିପାରିବ। ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣଙ୍କ ରାଶି ଅନୁସାରେ ଆପଣ କେଉଁଠାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମେ ବହୁତ ଆନନ୍ଦିତ ହେବା ଏବଂ ଆମକୁ ପ୍ରୋତ୍ସାହିତ ମଧ୍ୟ ମିଳିବ ଭିଡ଼ିଓ କରିବାକୁ। ତା ସହିତ ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ ମଧ୍ୟ ଯୋଗାଯୋଗ କରିପାରିବେ। ଏବେ ଆମେ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଏଇ ମାସଟି ଆପଣଙ୍କର କିପରି ଯିବ ଏବଂ ଏ ମାସରେ ଆପଣଙ୍କର କ'ଣ କ'ଣ ଚାକିରି ଏବଂ କ'ଣ କ'ଣ ସୁବିଧା ରହିବ, ଯାହାକି ଆପଣ କରିବା ମାତ୍ରେ ଆପଣଙ୍କର ଏ ମାସଟି ଗୋଟେ ଉତ୍ତମ ମାସରେ ପରିଣତ ହେବ। କ'ଣ? ଚାକିରି କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ସନ୍ତୁଳନ ରଖିବା ଜରୁରୀ। ସାଥୀମାନଙ୍କ ସହ ମିଳାମିଶା ଭଲ ରହିବ ଏବଂ ସାଥୀମାନଙ୍କ ସହିତ ଠିକ୍ଠାକ୍ ରହିବ। କିନ୍ତୁ ଗୋଟେ କଥା କହିଦେଉଛି, ଯଦି ଗୋଟେ ଲୋକ ସେ କାର୍ଯ୍ୟଟାକୁ ଠିକ୍ରେ କହିପାରୁନି, ମାନେ ତାର ଅର୍ଥ ହେଉଛି ଆପଣ ଗୋଟେ ବ୍ୟକ୍ତିକୁ ଆଇରନ୍ ସାର୍ଟ କରିବାକୁ ଦେଇଛନ୍ତି, କିନ୍ତୁ ସେ ସାର୍ଟ ଆଇରନ୍ କରିନାହାନ୍ତି, ଯାହାଫଳରେ ଆପଣ 10 ଜଣ ଲୋକଙ୍କ ମାନେ ଆଇରନ୍ କରିଛନ୍ତି କିନ୍ତୁ ଭଲରେ ଆଇରନ୍ କରିନାହାନ୍ତି, ଯାହାଫଳରେ ଆପଣଙ୍କୁ 10 ଜଣ ଲୋକ ଆଖି ଦେଖି କରିକି କହିଲେ, କିନ୍ତୁ ସେଥିପ୍ରତି ଅତ୍ୟଧିକ ରାଗ ରଖନ୍ତୁ ନାହିଁ, ସଂଯମ ରଖନ୍ତୁ। ଅତ୍ୟଧିକ ରାଗ କିମ୍ବା କ୍ରୋଧ ଶରୀରକୁ ଆଣନ୍ତୁ ନାହିଁ, ଯାହାକି ଆପଣଙ୍କୁ ହାନି ନ କରିପାରେ। ହେଲା, ସେଥିପାଇଁ ଟିକେ ସଂଯମ କରି କାର୍ଯ୍ୟ କରନ୍ତୁ। ଏଇ ମାସଟି ଏପରି ଭାବରେ କାର୍ଯ୍ୟରେ ମଧ୍ୟ ପରିଣତ ହୋଇପାରେ। ଅର୍ଥ କ୍ଷେତ୍ରରେ ଅନିୟମିତ ଖର୍ଚ୍ଚ ଯୋଗୁଁ ଟଙ୍କା ସମସ୍ୟା ମଧ୍ୟ ହୋଇପାରେ, ଯାହାଫଳରେ ଆପଣ ମାସ ଆରମ୍ଭରେ, ମାନେ ଆଜି ଆଗା ଆପଣ ଗୋଟେ କାଗଜ ପେନ୍ ଧରି ପଇସାର ହିସାବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସରେ ଅର୍ଥଜନିତ ସମସ୍ୟାର ମଧ୍ୟ ଦୂରୀଭୂତ ହେବ। ପ୍ରେମ ସମ୍ପର୍କମାନଙ୍କ ପାଇଁ ପ୍ରେମିକଙ୍କ ସହ ମଧୁର ସମ୍ପର୍କ ରହିବ, କିନ୍ତୁ କିଛି କଥାରେ ମନମାଳିନ୍ୟ ମଧ୍ୟ ହୋଇପାରେ। କିନ୍ତୁ ସେଇଟା ଆପଣଙ୍କର ଅଗଷ୍ଟ ମଧ୍ୟ ଆସିଲା ଆସିକି ସେ ଆପଣଙ୍କର ସମସ୍ୟାର ସମାଧାନ ହେଇଯାଇଥିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ରହିପାରେ। ଯୋଗ କିମ୍ବା ଧ୍ୟାନ ମଧ୍ୟ କରି ମନ ଶାନ୍ତ ରଖନ୍ତୁ କିମ୍ବା ବାରମ୍ବାର ସୁସ୍ଥ ଫଳ କିମ୍ବା ଅନ୍ୟ କୌଣସି ଖାଦ୍ୟର ସେବନ କରନ୍ତୁ। ଏବେ ଆମେ ଯିବା ଗୋଟେ ଉପାୟ, ଯାହାକୁ ଆପଣ କରିବା ମାତ୍ରେ ଆପଣଙ୍କର ଏଇ ମାସଟି ଆପଣଙ୍କର ବହୁତ ଭଲରେ ଯିବ। କ'ଣ ସେଇ ଉପାୟ ନା, ଶୁକ୍ରବାର ଦିନ ଶ୍ୱେତ ବସ୍ତ୍ର ପିନ୍ଧନ୍ତୁ ଓ ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ମନରେ ମଧ୍ୟ ଶାନ୍ତି ହେବ ଏବଂ ଦାନ ଚନ୍ଦନ ଓ ଦୁଗ୍ଧ ଦାନ କରନ୍ତୁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଏଇ ମାସରେ ଆପଣଙ୍କୁ ଶୁଭ ସମାଧାନ ମଧ୍ୟ ମିଳିବ। କୌଣସି କାର୍ଯ୍ୟ ଯଦି ନୂତନ ଯୋଜନା ଆରମ୍ଭ କରିବା ପାଇଁ ଏଇଟା ଉତ୍ତମ ସମୟ ଏବଂ କାମରେ ସାହସ ଦେଖାଇବାର ମଧ୍ୟ ଉତ୍ତମ ସମୟ। ଏବଂ ଆପଣ ଯେଉଁ କ୍ଷେତ୍ରରେ ଚାହୁଁଥିଲେ କି ଆପଣ ଏଇ କାର୍ଯ୍ୟ କରିପାରିବେନି, ଲୋକ ବୁଝିପାରୁନାହାନ୍ତି, ଏଇ କରିପାରୁନାହାନ୍ତି, ସେୟା କରିପାରୁନାହାନ୍ତି, କିନ୍ତୁ ସେଇଟା ଆଜିର ଦିନ ନୁହେଁ। ଆଜି ଆଗା ହେଉଛି ଆପଣଙ୍କର ଖୁସି ଏବଂ ଆନନ୍ଦର ଦିନ। ଆଜି ହିଁ ଆପଣ ଯେଉଁ ମାନେ ଏଇ ମାସରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରିପାରିବେ। ନୂଆ ଯୋଜନାର ପ୍ରସ୍ତୁତ ହେଇଛି, ନୂଆ ଯୋଜନା ବି ହେବ ଏବଂ ନୂତନ କାର୍ଯ୍ୟରେ ମଧ୍ୟ ସଫଳତାର ସଂକେତ ମଧ୍ୟ ଦେଖାଦେଉଛି। ଆପଣ କାମରେ ସାହସ ମଧ୍ୟ କିମ୍ବା ଏନର୍ଜି କିମ୍ବା ଉର୍ଜାବାନ ମଧ୍ୟ ଦେଖାଯାଉଛନ୍ତି। ଅର୍ଥ କ୍ଷେତ୍ରରେ ଅପ୍ରତ୍ୟାଶିତ ଆୟ ରହିବ, କିନ୍ତୁ ଜୁଆ କିମ୍ବା ଅସୁରକ୍ଷିତ ବିନିଯୋଗ ଆପଣଙ୍କ ଅର୍ଥହାନି ଦେଇପାରେ। ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ କିମ୍ବା ସେଇ ଜୁଆ କିମ୍ବା ଅସୁରକ୍ଷିତ ବିନିଯୋଗ ଠାରୁ ଦୂରରେ ରୁହନ୍ତୁ। ପ୍ରେମ ସମ୍ପର୍କରେ ପ୍ରେମ ଜୀବନର ଗଭୀରତା ବଢ଼ିବ, କିନ୍ତୁ କିଛି ଗୋପନ କଥା ବାହାରି ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀରରେ ଥକାପଣ ଅନୁଭବ ହୋଇପାରେ। ଯଥେଷ୍ଟ ଆରାମ ନିଅନ୍ତୁ, ତାପରେ ଯାଇ କୌଣସି ଅନ୍ୟ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ମନରେ ମଧ୍ୟ ଶାନ୍ତିର ଭାବ ଉଦ୍ରେକ ହେବ ଏବଂ ସେଇ କାର୍ଯ୍ୟଟି ମଧ୍ୟ ବହୁତ ସୁଖ ଏବଂ ବ୍ୟବସ୍ଥିତ ହିସାବରେ କାର୍ଯ୍ୟଟି ସମାପ୍ତ ହେବ। ଏବେ ଆମେ ଯିବା ଗୋଟେ ଉପାୟ, ଯାହାକୁ କରିବା ମାତ୍ରେ ଆପଣଙ୍କର ଏଇ ସପ୍ତାହଟି ବହୁତ ଭଲରେ ଯିବ। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଏବଂ ଲଡ଼ୁ ଭୋଗ କରନ୍ତୁ, ଯାହାଫଳରେ ଏଇ ସପ୍ତାହଟି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ହେବ ଏବଂ ଦାନରେ ଲାଲ ରଙ୍ଗର ବସ୍ତ୍ର, ଯେପରି ଲାଲ ଚନ୍ଦନ କିମ୍ବା ଲାଲ ବସ୍ତ୍ର, ଦୁଇଟାଙ୍କ ଭିତରୁ କୌଣସି ଗୋଟାକୁ ଦାନ କରିପାରନ୍ତି, ଯାହାଫଳରେ ଏଇ ସପ୍ତାହଟି ଆପଣଙ୍କର ସ୍ୱାସ୍ଥ୍ୟ, ଅର୍ଥ ଏବଂ ଚାକିରି ଏବଂ ପାରିବାରିକ ସମ୍ପର୍କରେ ଏବଂ ପ୍ରେମ ସମ୍ପର୍କରେ ବହୁତ ଭଲରେ ଯିବ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ତ ଏବେ ଆମେ ଯିବା ଧନୁରାଶି। ଧନୁରାଶିରେ ଜାତକମାନଙ୍କ ପାଇଁ ବୃତ୍ତିଗତ ଜୀବନରେ ଅଗଷ୍ଟ ମାସଟି ଉନ୍ନତିର ସୁଯୋଗ ରହିଛି। ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ, କିନ୍ତୁ ଭୟର ଚିନ୍ତା ନାହିଁ। ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ଆପଣଙ୍କର ସଫଳତାର ଚାବିକାଠି ହିସାବରେ ମଧ୍ୟ ପରିଣତ ହେବାର ମଧ୍ୟ ଏ ମାସରେ ସଂକେତ ଦେଖାଯାଉଛି। ତା ସହିତ ଆଜିର କର୍ମ କାଲିର ଭବିଷ୍ୟତ, ଏଇ ଜୀବନଟି କିମ୍ବା ଏଇ ଲେଖାଟି ଆପଣ କୌଣସି ଚାହିଁଲେ କୌଣସି ଜାଗାରେ ମଧ୍ୟ ଲେଖିଦେଇପାରିବେ, ଯାହାଫଳରେ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆପଣ ଯାହା ମାନେ ହେବାକୁ ଚାହୁଁଛନ୍ତି, ତାହା ମଧ୍ୟ ହେଇଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ କିମ୍ବା ନୂତନ କାର୍ଯ୍ୟ କ୍ଷେତ୍ରରେ ପକାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏଇ ମାସର ଶେଷ ଯେଉଁ ଏଇ ଭିଡ଼ିଓର ଧନୁରାଶିର ଭିଡ଼ିଓର ଶେଷରେ ମୁଁ ନିଶ୍ଚିତ ଭାବରେ ଗୋଟେ ଉପାୟ କହିଛି, ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ଉନ୍ନତିର ମଧ୍ୟ ସଫଳ ଚାବିକାଠି ମଧ୍ୟ ପାଇପାରିବେ। ଅର୍ଥ କ୍ଷେତ୍ରରେ ଧନ ଆୟର ଉତ୍ତମ ସ୍ରୋତ ରହିବ, କିନ୍ତୁ ଅତିରିକ୍ତ ଖର୍ଚ୍ଚ କରିବେ ନାହିଁ। ପ୍ରେମ କ୍ଷେତ୍ରରେ ଜୀବନରେ ଆନନ୍ଦ ମୁହୂର୍ତ୍ତ ମଧ୍ୟ ରହିବ, କିନ୍ତୁ କିଛି ବିବାଦ ମଧ୍ୟ ଦେଖାଦେଇଛି। ଗ୍ରହର ଚଳନରେ ମଧ୍ୟ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ କଷ୍ଟ ହୋଇ ରହିପାରେ, ଦୁର୍ଘଟଣା ଜନିତ ମଧ୍ୟ ସମସ୍ୟାର କିମ୍ବା କୌଣସି ଜାଗାରେ ଖଣ୍ଡିଆ ମଧ୍ୟ ହେବାର ମଧ୍ୟ ସମସ୍ୟାର ଦେଖାଯାଉଛି। ଆପଣ ସମୟ ଅନୁସାରେ ଡାକ୍ତରଙ୍କୁ ଦେଖାନ୍ତୁ କିମ୍ବା ଯଦି କୌଣସି ରୋଗ ଆପଣଙ୍କ ଶରୀର ଭିତରେ ଅଛି, ଆପଣ ତାକୁ ଅବହେଳା କରି ଚାଲିଛନ୍ତି, ତ ଏହା ଆପଣଙ୍କୁ ବହୁତ ହାନିରେ ମଧ୍ୟ ପକାଇ ଦେଇପାରେ। ଏବେ ଆମେ ଯିବା ଗୋଟେ ଉପାୟ, ଯାହାକୁ ଆପଣ କରିବା ମାତ୍ରେ ଆପଣଙ୍କର ଅଗଷ୍ଟ ମାସଟି ବହୁତ ଆନନ୍ଦର ହିସାବରେ କିମ୍ବା ଆନନ୍ଦର ମାସ ହିସାବରେ ଯିବ। ଉପାୟ: ଗୁରୁବାର ଦିନ ପୀତ ବସ୍ତ୍ର ପିନ୍ଧନ୍ତୁ ଓ ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ଦାନ କ'ଣ କରିବେ? ହଳଦୀ ଓ ଗୁଡ଼ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଏଇ ସପ୍ତାହଟି ଯେଉଁ ସରି ଏଇ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ଏବଂ ଏ ମାସରେ ଆପଣ ଯଦି କୌଣସି ଚାକିରି କିମ୍ବା କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏଇ ଦୁଇଟି କାର୍ଯ୍ୟ କରି ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟରେ ସଫଳ ଏବଂ ଚାକିରିର ଉନ୍ନତି କିମ୍ବା ଚାକିରିର କ୍ଷେତ୍ରରେ ଆପଣ ଶୁଭ ସମାଚାର ମଧ୍ୟ ପାଇପାରିବେ। ଏବେ ଯାଏଁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଏଇଭଳି ଭିଡ଼ିଓର ପ୍ରଥମ କରି ଲିଙ୍କ୍ ପାଇବା ପାଇଁ। ତ ଏବେ ଯେ ଆମର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଅର୍ଥ, ପରିବାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ କିପରି ଯିବ ଏ ମାସଟି ଦେଖିବା। ଆପଣଙ୍କର ଆମେ ଯିବା ପ୍ରଥମ କାର୍ଯ୍ୟକ୍ଷେତ୍ରରେ କାମର ଅଧିକ ମେହନତ କିମ୍ବା ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଫଳ ନିଶ୍ଚିନ୍ତ ଭାବରେ ମିଳିବ, କିନ୍ତୁ ଟିକେ ଡେରି ହେବ। 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, 18 ଘଣ୍ଟା, 24 ଘଣ୍ଟାରୁ 18 ଘଣ୍ଟା କାର୍ଯ୍ୟ କରୁଛନ୍ତି, ତ ଫଳ ମିଳିଲା ଆସିକି 19 ଘଣ୍ଟାରେ ମିଳିବନି, 20 ଘଣ୍ଟାରେ ମିଳିବନି, କିନ୍ତୁ ସମୟ ସରିବା ପୂର୍ବରୁ ନିଶ୍ଚିତ ଭାବରେ ଫଳ ମିଳିଯାଇଥିବ। ଆପଣଙ୍କର ଗୋଟିଏ ମନ୍ତ୍ର, କର୍ମ କରିଚାଳ, ଫଳକୁ ଆଶା କର ନାହିଁ। ହେଲା। ଅର୍ଥ କ୍ଷେତ୍ରରେ ଦେଖିବା, ଟଙ୍କା ସମ୍ପର୍କିତ ଚିନ୍ତା ରହିପାରେ, କିନ୍ତୁ ମଧ୍ୟମ ମାସରେ ସୁଧାର ହେବ। ତାର ଅର୍ଥ ହେଉଛି ଆପଣ ଟଙ୍କା ଜନିତ ସମସ୍ୟା ମାସ ଆରମ୍ଭରେ କିମ୍ବା ମାସର ପ୍ରାରମ୍ଭରେ ଆପଣଙ୍କର ଦେଖାଯାଇପାରେ, କିନ୍ତୁ ମାସର ମଧ୍ୟ ଅବସ୍ଥାରେ ଆପଣଙ୍କର ସେଇ ଟଙ୍କା ଜନିତ ସମସ୍ୟାର ସମାଧାନ ହୋଇସାରିଥିବ। ପ୍ରେମ କ୍ଷେତ୍ରରେ ପାର୍ଟନରଙ୍କ ସହିତ ସମୟ ବିତାଇବା କିମ୍ବା ନୂତନ ପ୍ରେମ ସମ୍ବନ୍ଧର ଆବାହନ ମଧ୍ୟ ଦେଖାଯାଉଛି, କିନ୍ତୁ କିଛି କଥାରେ ବିବାଦ ମଧ୍ୟ ହୋଇପାରେ, ଯାହାଫଳରେ ପ୍ରେମ ସମ୍ପର୍କକୁ ଟିକେ ଦାୟିତ୍ୱର ସହିତ ସମ୍ଭାଳି ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ମଧ୍ୟ ରହିପାରେ, ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସ୍ୱାସ୍ଥ୍ୟଜନିତ ସମସ୍ୟାର କୌଣସି ଅବହେଳା ଦେଖନ୍ତୁ। ଯଦି ଆମ ସହିତ ଅତ୍ୟଧିକ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତ 7978268273 ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିପାରିବେ, ଯାହାଫଳରେ ମୁଁ ଆପଣଙ୍କ ଜାତକ ଦେଖିକି ଆପଣଙ୍କୁ ଅତ୍ୟଧିକ ଭାବରେ ବର୍ଣ୍ଣନା କରିପାରିବି। ଏବେ ଆମେ ଯିବା ଗୋଟେ ଉପାୟ, ଯାହାକୁ ଆପଣ କରିବା ମାତ୍ରେ ଆପଣଙ୍କର ଏଇ ମାସଟି ବହୁତ ଭଲ ଭାବରେ ଯିବ ଏବଂ ଅତ୍ୟଧିକ ଆନନ୍ଦମୟ ମଧ୍ୟ ରହିବ। କ'ଣ ଆମେ ସେଇ ଉପାୟ ଦେଖିଦେବା। ପ୍ରଥମ ଉପାୟ ହେଉଛି ଶନିବାର ଦିନ ସୋରିଷ ତେଲ ଶନିଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଦାନରେ କ'ଣ କରିବେ? ଲୁଣ ଓ ସୋରିଷ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସଟି ଅତ୍ୟଧିକ ଶୁଭମୟ ରହିବ ଏବଂ ଅର୍ଥଜନିତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ, ତା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମଧ୍ୟ ଶାନ୍ତି ମିଳିବ। ଏବେ ଯାଏଁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଏଇ ଭିଡ଼ିଓ ଲିଙ୍କ୍ ପ୍ରଥମ କରିପାରିବା ପାଇଁ। ଏବେ ଆମେ ଯିବା ଦ୍ୱିତୀୟ ରାଶି, ମାନେ ଶେଷ 11 ନମ୍ବର ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ନୂତନ କାର୍ଯ୍ୟକ୍ଷେତ୍ରର ନୂତନ ପ୍ରସ୍ତାବ ଆସିପାରେ, କିନ୍ତୁ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହାଯ୍ୟ ଏବଂ ଆପଣଙ୍କ ମାନେ କୌଣସି ଦୃଷ୍ଟିଗୋଚର ହୋଇପାରେ। ମାନେ ତାର ଅର୍ଥ ହେଉଛି ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ବ୍ୟବସାୟ ହେଉ, ଚାକିରି ହେଉ କିମ୍ବା ଘରୋଇ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ର ହେଉ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଦେହ ଖରାପ ଅଛି କିମ୍ବା ଆପଣ ଆଳସ୍ୟ ଅନୁଭବ କରୁଛନ୍ତି, ଆପଣଙ୍କ ଘନିଷ୍ଠ ମିତ୍ର ହୁଅନ୍ତୁ କିମ୍ବା ଆପଣଙ୍କ ପୁତ୍ର ହୁଅନ୍ତୁ କିମ୍ବା ଆପଣଙ୍କ ସହକର୍ମୀ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ନ କରିବାର ସଂକେତ ମଧ୍ୟ ଦେଖାଯାଉଛି, ଯାହାଫଳରେ ଆପଣଙ୍କର ମନ ବହୁତ ଖରାପ ରହିବ, ଯାହାଫଳରେ ଆପଣ ଅତ୍ୟଧିକ ଧୂମ୍ରପାନ କିମ୍ବା ଅତ୍ୟଧିକ ଅନ୍ୟ କୌଣସି ବ୍ୟବସ୍ଥାରେ ମଧ୍ୟ ରହିପାରନ୍ତି। ଯାହାକୁ ମୁଁ କହିବାର ସଂକେତ ହେଉଛି ଏ ମାସଟି ସେହିପରି ମଧ୍ୟ ଯିବ। ଆପଣଙ୍କ କଥାକୁ ମଧ୍ୟ କୌଣସି ବ୍ୟକ୍ତି ଖାତିର କରିପାରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ନିଜେ ନିଜକୁ ବୁଝାଇ ନିଜେ ନିଜକୁ ସୁଧାରି ନେବା ଅତ୍ୟଧିକ ଭଲ ରହିବ। ଏବେ ଆମେ ଯେ ଅର୍ଥ କ୍ଷେତ୍ରରେ ଅନିୟମିତ ଖର୍ଚ୍ଚ ଯୋଗୁଁ ସାମାନ୍ୟ ଅସୁବିଧା ହୋଇପାରେ, କିନ୍ତୁ ଅର୍ଥର ଆବାହନ କିମ୍ବା ଅର୍ଥର ଅସୁବିଧା ଆପଣଙ୍କର ମାନସିକ ସ୍ତରରେ ରହିବ ନାହିଁ। ପ୍ରେମ କ୍ଷେତ୍ରରେ ପ୍ରେମ ଜୀବନରେ ନୂଆ ମୋଡ଼ ଆସିପାରେ, କିନ୍ତୁ ବିଶ୍ୱାସ ଭଙ୍ଗାଯିବା ଭଳି ଅନୁଭବ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଦୁର୍ବଳ ଲାଗିପାରେ। ପୋଷକ ଆହାର ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ରହିବ। ଯଦି ବହୁତ ପୁରୁଣା ଜନିତ ରୋଗ ଆପଣଙ୍କ ଶରୀର ମଧ୍ୟରେ ରହିଅଛି, ତ ବହୁ ଆଲୋପାଥି କିମ୍ବା ମେଡ଼ିସିନ ଖାଇ କମିନାହିଁ, ନିଶ୍ଚିତ ଭାବରେ ହୋମିଓପାଥି କିମ୍ବା ଆୟୁର୍ବେଦିକର ସେବନ କରନ୍ତୁ। ଆପଣଙ୍କ ଶରୀର ପାଇଁ ଏହା ବହୁତ ଉପଯୋଗୀ ମଧ୍ୟ ରହିବ। ଏବେ ଆମେ ଯିବା ଉପାୟ, ଯାହାକୁ ଆପଣ କରିବା ମାତ୍ରେ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଏଇ ମାସଟି ବହୁତ ଭଲରେ ଯିବ। ଶନିବାର ଦିନ ନୀଳ ରଙ୍ଗ ପିନ୍ଧନ୍ତୁ ଏବଂ ଶନି ମନ୍ତ୍ର ଜାପ କରନ୍ତୁ, ବସ୍ତ୍ର ପିନ୍ଧିକି ଜାପ କରନ୍ତୁ। ଦାନରେ ନୀଳକଣ୍ଠ ପକ୍ଷୀଙ୍କୁ ଅନ୍ନ ଦାନ କରନ୍ତୁ, ଯାହାଫଳରେ ଏଇ ମାସଟି ଆପଣଙ୍କର ବହୁତ ଆନନ୍ଦମୟ ହିସାବରେ ମଧ୍ୟ ବ୍ୟତୀତ ହେବ। ତା ସହିତ ମୁଁ କହିଦେବାକୁ ଚାହୁଁଛି, ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଏଇଭଳି ଭିଡ଼ିଓର ଲିଙ୍କ୍ ପ୍ରଥମ କରି ପାଇବା ପାଇଁ। ତା ସହିତ ଆମ ସହିତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ ନିଶ୍ଚିତ ଭାବରେ ମୋତେ ମେସେଜ୍ କରିପାରିବେ ଏବଂ ଆପଣଙ୍କର ଜାତକର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖି ଅନ୍ୟ ବିଷୟରେ ମଧ୍ୟ ଆପଣଙ୍କୁ ଜ୍ଞାତ କରାଇବି। ପରବର୍ତ୍ତୀ ରାଶି ଆମର ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଏଇ ମାସଟି କହିବାକୁ ଗଲେ ସାହସିକ ନିଷ୍ପତ୍ତି ନେବାକୁ ପଡ଼ିପାରେ, କିନ୍ତୁ ଫଳ ମଧ୍ୟ ଭଲ ମିଳିବ। ଅର୍ଥ କ୍ଷେତ୍ରରେ ଅପ୍ରତ୍ୟାଶିତ ଲାଭ ମଧ୍ୟ ହେବାର ମଧ୍ୟ ସଂକେତ ମିଳୁଛି, କିନ୍ତୁ ଅତିରିକ୍ତ ଖର୍ଚ୍ଚ ଆପଣଙ୍କର ଲାଭକୁ ଅନ୍ୟ ଲୋକଙ୍କ ଆଖି ଆଗକୁ ଆଣିପାରେ, ଯାହାଫଳରେ ଆପଣଙ୍କ ବାକି କିମ୍ବା ଅତ୍ୟଧିକ ଋଣ ଆପଣ ଦେବାକୁ କିମ୍ବା ଲୋକ ଆପଣଙ୍କୁ ମାନେ ଉତ୍ସାହିତ କରିବେ, କିନ୍ତୁ ତାଠାରୁ ଦୂରରେ ରୁହନ୍ତୁ। ଏ ମାସଟି ଆପଣଙ୍କୁ ଟିକେ ଅର୍ଥଜନିତ ସମସ୍ୟାର ଦୂରକୁ ନେଉଛି ସତ, କିନ୍ତୁ ଲୋକଙ୍କ ଆଖି ଆଗକୁ ଆସିବା ମାତ୍ରେ ଆପଣଙ୍କଠୁ ଲୋକ ସବୁ ପଇସା ନେଇଯିବେ ବାକି ହିସାବରେ। ପ୍ରେମ କ୍ଷେତ୍ରରେ ପ୍ରେମ ଜୀବନରେ ମଧୁରତା ରହିବ, କିନ୍ତୁ କିଛି ଗୋପନ କଥା ମଧ୍ୟ ବାହାରି ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ରହିପାରେ। ଧ୍ୟାନ କିମ୍ବା ଯୋଗାଭ୍ୟାସ ଆପଣଙ୍କର ସ୍ୱାସ୍ଥ୍ୟକୁ ଅତ୍ୟଧିକ ସୁମଧୁର ମଧ୍ୟ କରିବ। ସାଧାରଣ ସୂଚନା, ଏ ମାସରେ ଶୁକ୍ର ଓ ମଙ୍ଗଳର ପ୍ରଭାବ ଅଧିକ ରହିବ, ତେଣୁ ପ୍ରେମ ଜୀବନ ଓ କାର୍ଯ୍ୟକ୍ଷେତ୍ରରେ ସତର୍କତା ଜରୁରୀ। ଏବଂ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଆଗ ଆମେ ଚାଲ ଆଗ ଆପଣଙ୍କର ଉପାୟ ବିଷୟରେ ଦେଖିଦେବା। ଉପାୟ, ଗୁରୁବାର ଦିନ ପୀତ ବସ୍ତ୍ର ପିନ୍ଧନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଦାନରେ ନୀଳ ରଙ୍ଗର ବସ୍ତୁ ଦାନ କରନ୍ତୁ, ଯାହାଫଳରେ ଏଇ ମାସଟି ଆପଣଙ୍କର ଶୁଭ ହିସାବରେ କିମ୍ବା ଶୁଭ ସମୟ ମଧ୍ୟ ଆଣିଦେଇପାରେ। ଏବେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଏଇଭଳି ଭିଡ଼ିଓର ପ୍ରଥମ ଲିଙ୍କ୍ ମଧ୍ୟ ପାଇପାରିବେ। ମୁଁ କହିଦେବାକୁ ଚାହେଁ, ଏଇ ମାସରେ ଧନୁ, ମିଥୁନ ଓ କନ୍ୟା ରାଶିର ଜାତକଙ୍କ ପାଇଁ ଏହା ଉନ୍ନତିର ସମୟ ହୋଇପାରେ। କର୍କଟ, ବିଛା ଓ ମୀନ ରାଶିର ଜାତକଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ନିଶ୍ଚିତ ଭାବରେ ଏଇ 6ଟି ରାଶି ନିଶ୍ଚିତ ଭାବରେ ଆମର ଏଇ ଉପାୟ କରନ୍ତୁ। ମୋର ଶୁଭକାମନା ସହିତ ମୁଁ ଏ ଭିଡ଼ିଓକୁ ଶେଷ କରିବାକୁ ଚାହୁଁଛି ଏବଂ ପୁଣି ଥରେ କହିବାକୁ ଚାହୁଁଛି, ସାଧାରଣ ଉପାୟ, ଯିଏକି ଆପଣମାନେ ଅଧିକ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କର ରାଶି ସଠିକ୍ ରାଶି ଜାଣିନାହାନ୍ତି, ଯାହାଫଳରେ 3ଟି ସାଧାରଣ ଉପାୟ କରନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ବହୁତ ଭଲରେ ଯିବ। କ'ଣ ନା ପ୍ରତିଦିନ ସୁପ୍ରଭାତରେ କାର୍ଯ୍ୟ ମାନେ ଗାଧୋଇ ସଇଲା, ସବୁ ନିତ୍ୟ କାର୍ଯ୍ୟ ସଇଲା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେକେଣ୍ଡ ହେଉଛି ଓମ୍ ନମଃ ଶିବ ମନ୍ତ୍ର ଜାପ କରନ୍ତୁ, ବିଶେଷ କରି କର୍କଟ, ମକର ଓ କୁମ୍ଭ ରାଶି ପାଇଁ ଏହା ଅତ୍ୟଧିକ ଅଗଷ୍ଟ ମାସ ପାଇଁ ବହୁତ ଫାଇଦା ଦେବ। ଏବଂ ଅଗଷ୍ଟ ମାସରେ ପିତୃପକ୍ଷ ଆରମ୍ଭ ହେବ, ତେଣୁ ପିତୃଙ୍କ ପାଇଁ କିଛି ଦାନ ପୁଣ୍ୟ କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ, ଯାହାଫଳରେ ଏଇ ମାସଟି 12ଟି ରାଶି ପାଇଁ ବହୁତ ଭଲରେ ଯିବ। ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଯଦି 12ଟି ରାଶିର ବ୍ୟକ୍ତିଗଣ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୁଁ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ପୁଣି ଥରେ କହିବାକୁ ଚାହୁଁଛି, ଅଗଷ୍ଟ ମାସଟି ଆପଣଙ୍କର ଶୁଭ ଏବଂ ଶାନ୍ତିର ମାହୋଲ ହେଉ। ଅଗଷ୍ଟ ମାସଟି ଆପଣଙ୍କର ପ୍ରତ୍ୟେକ ରାଶିକୁ ଅତ୍ୟଧିକ ଆନନ୍ଦ ଓ ଉଲ୍ଲାସରେ ମଧ୍ୟ ପରିଣତ କରିଦେଉ। ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ମଧ୍ୟ କରିଦିଅ କେଉଁଠାରେ ଆମର ଭିଡ଼ିଓ ଦେଖୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ।